Welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ଏ ର କୋଶ୍ଚିନ୍ ନମ୍ବର 3ରୁ କରିବା, କାରଣ ଆମେ ଲାଷ୍ଟ କ୍ଲାସରେ କୋଶ୍ଚିନ୍ ନମ୍ବର 2 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ତ କୋଶ୍ଚିନ୍ ନମ୍ବର 3ଟା କ'ଣ ଅଛି ଆମେ ତାହା ଦେଖିବା। କୋଶ୍ଚିନ୍ ନମ୍ବର 3 ଆମେ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତ ପିଲାମାନେ, ଯେଉଁମାନେ ଲାଷ୍ଟ କ୍ଲାସଟିକୁ ଆଟେଣ୍ଡ କରିନ ବା ଯେଉଁମାନେ ଲାଷ୍ଟ କ୍ଲାସର ଭିଡ଼ିଓଟି ଦେଖିନ କୋଶ୍ଚିନ୍ ନମ୍ବର 1 ଆଉ 2, ତମେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନିଅ, ଠିକ ଅଛି? ତ କୋଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି? ପ୍ରଶ୍ନ ଦେଇଛି, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର ସେ କହିଛି, ବୁଝ, ଠିକ ଅଛି? ତ ଆମେ ଲାଷ୍ଟ ଦେଇଛି ପ୍ରଶ୍ନ 2। ପ୍ରଶ୍ନ 2 ମାନେ କୋଉଟା? ଏଇଟା ପ୍ରଶ୍ନ 2, କୋଶ୍ଚିନ୍ ନମ୍ବର 2ଟା, ଠିକ ଅଛି? ଏଇଟା ଆମେ ଲାଷ୍ଟ କ୍ଲାସରେ କରିଥିଲେ। ତ ଏଥିରେ ସେ କହିଛି ଯୋଉ ଗୁଡ଼ିକ ଏପିରେ ଅଛି, ଆମେ ଏଇଟା କୋଉଟା ଏପିରେ ଅଛି ଲାଷ୍ଟ କ୍ଲାସରେ କରିକି ବାହାର କରିଥିଲେ। ତ ଯୋଉ ଗୁଡ଼ିକ ଏପି ଅଛି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର, ସାଧାରଣ ଅନ୍ତର ମାନେ ଡି ନାଇଁ କି? ଆମେ ସାଧାରଣ ଅନ୍ତର ବିଷୟରେ ବି ପଢିଥିଲେ ଆମର ବେସିକ କନସେପ୍ଟ କ୍ଲାସରେ। ସୋ ସେଇ ଭିଡ଼ିଓକୁ ବି ତମମାନେ ଯାଇକି ଦେଖିନିଅ ପିଲାମାନେ, ଯୋଉମାନେ ଦେଖିନ, ଠିକ ଅଛି? ତ ଏଇଠି ଆମେ ଯୋଉ ଗୁଡ଼ିକ ଆମର ଏପିରେ ଅଛି ସେଇଗୁଡ଼ିକର ଆମେ ସାଧାରଣ ଅନ୍ତର ଡି ବାହାର କରିବା, ଠିକ ଅଛି? ଅଲରେଡି ଆମେ ଆମ ଲାଷ୍ଟ କ୍ଲାସରେ ସାଧାରଣ ଅନ୍ତର ଡି ବି ବାହାର କରିସାରିଥିଲେ, ବାସ୍ ମୁଁ ଏବେ ଖାଲି ଟିକେ ରିପିଟ୍ କରିକି ତମକୁ ଏବେ ବୁଝେଇଦେବି, ଠିକ ଅଛି? ତ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଏମିତି କରିଥିଲେ କୋଶ୍ଚିନ୍ ନମ୍ବର 2ଟିକୁ ନାଇଁ କି? 2ର ଯୋଉ ପ୍ରଥମ ବିଟ୍ଟା ଅଛି, ଯୋଉଟା କି ଅଛି ଆମର କଣ ନା ଏପିଟା 1, 4, 7, 10, 15, 16, 19, 22, ଏଇଟା ଗୋଟେ ଏପିରେ ନାହିଁ ବୋଲି ଆମେ ବାହାର କରିଥିଲେ ନା ନାଇଁ? ତ ବିଟ୍ ନମ୍ବର 1ଟା ଏପିରେ ନାହିଁ, ୟାର ସାଧାରଣ ଅନ୍ତର କାଢିବା ଦରକାର ନାହିଁ, ତ ଏଇଟା ରହିଗଲା, ଠିକ ଅଛି? ନେକ୍ସଟ ବିଟ୍ ନମ୍ବର 2ଟା ଯୋଉ ଅଛି, ଏଇଟା ଆମର ସାଧାରଣ ଅନ୍ତର, ଏଇଟାର ଆମେ ସାଧାରଣ ଅନ୍ତର ବାହାର କରିବାର ଅଛି। କାହିଁକି ନା ଏହା ଗୋଟେ ଏପିରେ ଅଛି ବୋଲି ଆମର ବାହାରିଛି, ଠିକ ଅଛି? ଏହା ଏପିରେ ଅଛି ବୋଲି ଆମେ ବାହାର କରିଥିଲେ। ଯେତେବେଳେ କି ସାଧାରଣ ଅନ୍ତର ବାହାରି କଲେ, ସବୁର ସାଧାରଣ ଅନ୍ତର ଯେତେବେଳେ ସେମ୍ ହେଲା, ତ ନିଶ୍ଚୟ ସିଏ ଗୋଟେ ଏପିରେ ଅଛି। ଆମେ ସବୁ ଜାଗାର ସାଧାରଣ ଅନ୍ତର ବାହାର କରିଥିଲେ। ତ ଏହାର ସାଧାରଣ ଅନ୍ତର କେତେ ବାହାର କରିଥିଲେ? D is equal to 7। ତ ବିଟ୍ ନମ୍ବର 2ର ଡି is equal to 7। କାହିଁକି 7 ହେଲା? ତ ପିଲାମାନେ, ଯୋଉମାନେ ଆଗରୁ ମୋର କ୍ଲାସ ଆଟେଣ୍ଡ କରୁଛନ୍ତି ସେମାନେ ତ ବୁଝିପାରୁଥିବେ, ଠିକ ଅଛି? ଯୋଉମାନେ କରିନ ସେମାନେ ଦେଖ, ଆମେ ଡି କେମିତି ବାହାର କରିବା ନା ଟି 2 ରୁ ଟି 1 କୁ ମାଇନସ କରିବା, ମାନେ 8ରୁ 1କୁ ମାଇନସ କରିବା, ଠିକ ଅଛି? ତ କେତେ ଆସିଲା? 7। 15ରୁ 8 ମାଇନସ କଲେ 7, 22ରୁ 15 ମାଇନସ କଲେ 7, 29ରୁ 22 ମାଇନସ କଲେ 7, 36ରୁ 29 ମାଇନସ କଲେ 7, 43ରୁ 36 ମାଇନସ କଲେ 7, 50ରୁ 43 ମାଇନସ କଲେ 7। ତ ସମସ୍ତଙ୍କ ଭିତରେ କଣ ହେଇଛି ନା ଆମେ ଯୋଉ ଫେଡୁଛେ ବା ମାଇନସ କରୁଛେ, ସମସ୍ତଙ୍କର ଅନ୍ତର କଣ ସେମ୍ ଅଟେ, ଠିକ ଅଛି? ସେଇଟାକୁ ଆମେ କହୁଛୁ ସାଧାରଣ ଅନ୍ତର ବା ଡି, ଠିକ ଅଛି? ତ ଏଇଠି ଆସିଲା ସାଧାରଣ ଅନ୍ତର ଡି ହଉଛି 7। ନେକ୍ସଟ ବିଟ୍ ନମ୍ବର 3ଟାର ବାହାରିବନି, କାରଣ ସିଏ ଏପିରେ ନାହିଁ। ବିଟ୍ ନମ୍ବର 4ଟା ଏହା ଏପିରେ ନାହିଁ, ଏଇଟା ବି ବାହାରିବନି, ଠିକ ଅଛି? ନେକ୍ସଟ ବିଟ୍ ନମ୍ବର 5 ଯୋଉଟା ଅଛି, ଏଇଟା ବି ଆମର ଏପିରେ ନାହିଁ, ଠିକ ଅଛି? ଏଇଟା ବି ବାହାରିବନି ସାଧାରଣ ଅନ୍ତର। ନେକ୍ସଟ ବିଟ୍ ନମ୍ବର 6 ଯୋଉ ଅଛି, ଏହା ଏପିରେ ଅଛି, ଏହାର ସାଧାରଣ ଅନ୍ତର ହଉଛି ଡି, ଠିକ ଅଛି? ଏଇଟା ଆମେ ବାହାର କରିସାରିଛେ। ଏଇଟା ସାଧାରଣ ଅନ୍ତର କେତେ ବାହାରିଛି ଆମର? ଡି ବାହାରିଛି, ଠିକ ଅଛି? ଦେଖ, ସବୁରେ ଡି ଡି କରିକି ଆମେ ବାହାର କରୁଛେ ନା ନାଇଁ? ତ ଆକୁ ଭଲସେ ବୁଝିବାର ଅଛି ମାନେ ତମେ ମୋର ଲାଷ୍ଟ ଭିଡିଓଟିକୁ ଦେଖିନିଅ ପିଲାମାନେ। ବିଟ୍ ନମ୍ବର 7 ଯୋଉ ଅଛି ତାର ସେଇଟା ବି ଆମେ ସାଧାରଣ ଅନ୍ତର ବାହାରିବନି, କାରଣ ସେଇଟା ବି ଆମର କଣ ଏପିରେ ନାହିଁ। ଲାଷ୍ଟ ରହିଲା ବିଟ୍ ନମ୍ବର 8, ସେଇଟା ଆମର କଣ ଅଛି ନା ଗୋଟେ ଏପିରେ ଅଛି, ଠିକ ଅଛି? ତ ତାର ସାଧାରଣ ଅନ୍ତର ଆମେ ବାହାର କରିଥିଲେ 3 ବୋଲି ନାଇଁ କି? ତ କଣ ସେଟା -4ରୁ -7 ଆମେ ଫେଡ଼ିଥିଲେ, ଠିକ ଅଛି? ମାନେ ଇଏ କଣ ଟି 2 ରୁ ଟି 1 ମାଇନସ, ଟି 3 ରୁ ଟି 2 ମାଇନସ, ଟି 4 ରୁ ଟି 3 ମାଇନସ, ଏମିତି କରି କରି ବାହାର କରିଥିଲେ, ଠିକ ଅଛି? ତ ସବୁର ସାଧାରଣ ଅନ୍ତର 3 ବାହାରିଥିଲା। ତ ଏଇଠି ଆମର ଏହା ଗୋଟେ ଏପିରେ ଅଛି, ଠିକ ଅଛି? ତ ବୁଝିପାରିଲ, କୋଶ୍ଚିନ୍ ନମ୍ବର 3 ଏଇଟା ହିଁ ଦେଇଛି, ବଟ୍ ଗୋଟେ ରିପିଟ୍ ପରି କିଛି ବି ସହଜ, କିଛି ବି ମାନେ କଷ୍ଟ ନାହିଁ, ସବୁ ତ ଆମର ସହଜ ଅଟେ ନା ନାଇଁ? ତ ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4କୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 4ରେ ଆମର ପ୍ରଶ୍ନଟି ଦେଇଛି, ପ୍ରଥମ ପଦ ଏ is equal 5 ନେଇ ଏପି ର ପ୍ରଥମ ଚାରୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଗୋଟେ ଯୋଉଟା କି ଡି is equal 5 ହେଇଥିବ, ଆଉ ଗୋଟେ ଡି is equal 4 ହେଇଥିବ, ଆଉ ଗୋଟେ ଡି is equal 2 ହେଇଥିବ, ଆଉ ଗୋଟେ ଡି is equal -2, ଆଉ ଗୋଟେ ଡି is equal -3 ହେବ। ଏମିତି ତିନିଟା ଡି ର ଆମେ ନେଇକି ଆମେ କଣ କରିବା, ଏପି ର ଗୋଟେ ଗୋଟେ ଏପିର ଚାରୋଟି ଲେଖେ ପଦ ଲେଖିବା, ଠିକ ଅଛି? ତମେ କୋଶ୍ଚିନ୍ ଦେଖି ଖୁସି ବି ହେଇଯାଉଥିବ ପିଲାମାନେ, ଏତେ ସହଜ ଗଣିତ ଦେଇଛି ନା ନାଇଁ? ଏଇ ଟାଇପର ଗଣିତ ତମର ବିଟ୍ କୋଶ୍ଚିନ୍ରେ ବି ତମର ମେଇନ୍ ଏକ୍ଜାମରେ ଆସିପାରେ। ସୋ ପିଲାମାନେ ମନ ଦେଇକି ଦେଖିବ ଆଉ ତମକୁ ଏଇଟା ବୁଝୁଥିବ ବୋଲି ମୁଁ ଭାବୁଛି, ଠିକ ଅଛି? କାହିଁକି ନା ଦେଖ, ଆମେ ଆଗରୁ ପଢିଥିଲେ ଗୋଟେ ଏପି କେମିତି ଥିବ ଆଉ ଗୋଟେ ଏପିରେ କଣ କଣ ଥାଏ ନାଇଁ କି? ଗୋଟେ ଏପିଟା କଣ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ଥାଏ ନା ନାଇଁ? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମ ଅନୁସାରେ ସଜେଇକି ଥାଏ। ଆଉ ସେଇଠି ତାର ପ୍ରଥମ ପଦ ହଉଛି ଏ ବୋଲି ଆମେ।
ପଢିଥିଲେ ନା ନାଇଁ? ତ ସିଏ ଦେଇଛି ପ୍ରଥମ ପଦ ଏ, ମାନେ ଯୋଉ ଫାଷ୍ଟ ଯୋଉ ପ୍ରଥମ ପଦକୁ ଆମେ ଏ ନଉଥିଲେ ନାଇଁ କି? ମାନେ ଯାହା ଥିଲେ ବି ଆମେ ତାକୁ ପ୍ରଥମ ପଦକୁ ଆମେ ଏ ବୋଲି ନଉଥିଲେ। ତ ଗୋଟେ ଏପିର ମୁଁ ଏଠି ଆମେ ଏକ୍ଜାମ୍ପଲ ଲେଖିକି ତାପରେ ଆମେ ଯାଇକି ଷ୍ଟାର୍ଟ କରିବା, ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 4ଟା। ତ ଯେମିତିକି 2, 4, 6, 8 ଏମିତି ଆମେ ଗୋଟେ ଏପି ଦେଖୁଥିଲେ ନାଇଁ କି? ଯୋଉଟା କି ଫାଷ୍ଟ ଯୋଉ ପଦ ରହୁଥିଲା ତାକୁ ଆମେ ଏ ନଉଥିଲେ। ଆଉ T2 ରୁ T1 କୁ ମାଇନସ୍ କରିବା ବା T3 କୁ T2 ମାଇନସ୍ କରିବା, T4 କୁ T3 minus କରିବା, ଯାହା ମାଇନସ୍ କଲେ ଏ ସମସ୍ତଙ୍କ ଭିତରେ ସାଧାରଣ ଅନ୍ତର କ'ଣ ସେମ୍ ଆସିବ ନାଇଁ କି? ଦେଖ, ସବୁ 2 2 ଆସୁଛି ନା ନାଇଁ? ତ ତାକୁ ଆମେ ଡି ବୋଲି କହୁଥିଲେ ନାଇଁ କି? ସୋ ସିଏ ଏବେ ତମକୁ ପ୍ରଶ୍ନରେ କ'ଣ ଦେଇଛି? ଏ ର ଭ୍ୟାଲ୍ୟୁ ଦେଇଦେଇଛି ଆଉ ଡି ର ଭ୍ୟାଲ୍ୟୁ ଦେଇଦେଇଛି। ଦେଲା ପରେ ସିଏ କ'ଣ କହୁଛି? ଗୋଟେ ଏପି ର ଚାରୋଟି ପଦ ବାହାର କର କହୁଛି। ଏଇଟା ଦେଖ, ଯେମିତି ଚାରୋଟି ପଦ, ଚାରୋଟି ପଦ ମାନେ କ'ଣ? ଗୋଟେ T1, T2, T3, T4, ଏଇଟା ଗୋଟେ ଗୋଟେ ପଦ ନେଇକି। ତାପରେ ଯଦି ଆସିବ T5, ଏମିତି ଲାଷ୍ଟ TN ପର୍ଯ୍ୟନ୍ତ ଯାଉଛି ଆମର ନା ନାଇଁ? ତ ସିଏ ଫାଷ୍ଟ ଯୋଉ ଚାରୋଟି ପଦକୁ ସିଏ ପଚାର କହିଛି, ଠିକ ଅଛି? ଫାଷ୍ଟ ଚାରିପଟ ପଦ ସିଏ ଦେଖ, ପ୍ରଥମ ପଦ ତ ଦେଇ ସାରିଛି ସିଏ ନାଇଁ କି? ତାପରେ କ'ଣ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ପର୍ଯ୍ୟନ୍ତ ସିଏ ବାହାର କର ବୋଲି କହିଛି। ତମେ ଚାହିଁଲେ ପଞ୍ଚମ ବି କାଢିପାରିବ, କିଛି ବି ଭୁଲ ହବନି, ଠିକ ଅଛି? ତ ସିଏ କହିଛି ଆମକୁ ନା ପ୍ରଥମ ଚାରି ଗୋଟି ପଦ ଲେଖ ବୋଲି ସେ କହିଛି। ତ ଆମେ ଏବେ ଦେଖିବା କୋଶ୍ଚିନ୍ରେ ଆମକୁ କ'ଣ ଦେଇଛି। 4ର ଏ ନମ୍ବରରେ କ'ଣ କହିଛି ନା ପ୍ରଥମ ପଦ a is equal to 5 ଦେଇଦେଇଛି, ଠିକ ଅଛି? ଆଉ ତାପରେ ବିଟ୍ ନମ୍ବର 1ରେ କ'ଣ ଦେଇଛି? D is equal to କେତେ ଦେଇଛି? 5। ଅତି ସହଜ ଏଇଟା ନାଇଁ କି? ଆମେ ଗୋଟେ ଏପିକୁ କେମିତି ଲେଖିବା? ପ୍ରଥମ ପଦ ଦେଖ 5 ଦେଇଛି, ତାପରେ ନେକ୍ସଟ ପଦ କେତେ ହବ? ଡି ତା ସହିତ ମିଶିଯିବ। 5ରେ 5 ମିଶିଲେ କେତେ ଆସିଲା ଆମର? 10। 10ରେ ଆଉଥରେ 5 ମିଶିଯିବ 15। 15ରେ 5 ମିଶିଗଲେ 20, 20ରେ 5 ମିଶିଗଲେ 25। ଏଇଟା ହଉଛି ତାର ଏପି। କାହିଁକି ଏମିତି ହେଲା? ଆମେ କାହିଁକି କହିଲେ ନା ଏପିର ଚାରୋଟି ପଦ ଆମେ କେମିତି ନିର୍ଣ୍ଣୟ କରିବା? ଆମର ସୂତ୍ର କ'ଣ ଅଛି? ଏ ପ୍ରଥମ ପଦ ହଉଛି ଏ, ଦ୍ୱିତୀୟ ପଦ ହଉଛି ଏ ପ୍ଲସ୍ ଡି, ତୃତୀୟ ହଉଛି ଏ ପ୍ଲସ୍ 2D, ଚତୁର୍ଥ ହଉଛି ଏ ପ୍ଲସ୍ 3D, ଏମିତି ଚାଲିବ ନା ନାଇଁ? ଏ ପ୍ଲସ୍ 4D। ତ ଏ ତ ଦେଇଦେଲା ତମର 5 ନାଇଁ କି? Next A plus D, A ମାନେ କ'ଣ 5, ପ୍ଲସ୍ ଡି ମାନେ କ'ଣ 5 is equal to 10। ତାପରେ ଏ ପ୍ଲସ୍ 2D, ଏ ମାନେ 5 ପ୍ଲସ୍ 2 ଇଣ୍ଟୁ 5 ନାଇଁ କି? ଡି ମାନେ 5। ତ ଆସିଲା କ'ଣ? 5 ପ୍ଲସ୍ 10 ଆସିଲା କ'ଣ? 15 ନା ନାଇଁ? ତ ଆସିଲା କ'ଣ? 5, 10, 15। ଏଠି ସେମିତି 5 ପ୍ଲସ୍ 3 ଇଣ୍ଟୁ 5 କ'ଣ ହେଲା? 5 plus 15 is equal to 20। A plus 4D ମାନେ 5 ପ୍ଲସ୍ 4 ଇଣ୍ଟୁ 5, ତ 5 plus 20 is equal କେତେ ଆସିଲା? 25। ଦେଖ, ଗୋଟେ ଏପିର ପଦ ଗୁଡ଼ା କେମିତି ନିରୂପଣ ହେଲା। 5, 10, 15, 20, 25 ଆସିଲା, ଠିକ ଅଛି? ଏମିତି ତମେ ଗୋଟେ ଏପିର ଯୋଉ ପଦ ଗୁଡ଼ିକୁ ନିର୍ଣ୍ଣୟ କରିବା ପାଇଁ ଏଇପରି ତମେ ସୂତ୍ର ପକେଇକି ବାହାର କରିପାରିବ ବା ତମେ ଡାଇରେକ୍ଟଲି ତମେ ସାଧାରଣ ଅନ୍ତର ସହିତ ମିଶେଇ ମିଶେଇ ବାହାର କରିବ। ପ୍ରଥମେ 5ରେ ଆଉଥରେ 5 ମିଶେଇଲ, 10 ଆସିଲା। 10ରେ ଆଉଥରେ ତମେ 5 ମିଶେଇଲେ 15 ଆସିଲା। 15ରେ ଆଉଥରେ ତମେ 5 ମିଶେଇଲେ 20 ଆସିଲା। 20ରେ ଆଉଥରେ 5 ମିଶେଇଲେ 25 ଆସିଲା। ଏମିତି ଆମେ ଗୋଟେ ଏପିଟିକୁ ନିରୂପଣ କରିପାରିବା, ଠିକ ଅଛି? ତାପରେ ନେକ୍ସଟ ବିଟ୍ ନମ୍ବର 2 କରିବା। ସେମ୍ ସେମିତି ହିଁ ଅଟେ ନା ନାଇଁ? ତମେ ଯେମିତି ବି କରିପାରିବ। ବୁଝିପାରିଲ ପିଲାମାନେ? ଦେଇଛି କ'ଣ ଏଠି? A is equal to 5, D is equal to ଦେଇଛି ଆମର 4, ଯୋଉଟାକି ବିଟ୍ 2। ତ ଏଇଠି ଆମେ ଏପି କେମିତି ନିରୂପଣ କରିବା? ପ୍ରଥମେ ଆମର 5 ଆସିଲା, ଦ୍ୱିତୀୟ ପଦ କେତେ ଆସିବ? 5 ପ୍ଲସ୍ 4 9। ତୃତୀୟ ପଦ କେତେ ଆସିବ? 9 ପ୍ଲସ୍ 4 13। ତାପରେ ନେକ୍ସଟ ପଦ କେତେ ଆସିବ? 13 ପ୍ଲସ୍ 4 17। ତାପରେ ନେକ୍ସଟ ପଦ କେତେ ଆସିବ? 17 ପ୍ଲସ୍ 4 21 ଆସିଗଲା, ହେଇଗଲା। ତ ନେକ୍ସଟ ତାପରେ ଆମର ବିଟ୍ ନମ୍ବର 3 କ'ଣ ଦେଇଛି? A is equal to 5, D is equal to 2 ନାଇଁ କି? ତ ଫାର୍ଷ୍ଟ ପଦ ଆସିଲା 5, ସେକେଣ୍ଡ ପଦ ମାନେ 5 ପ୍ଲସ୍ 2 7। ତାପର ପଦ କେତେ? 7 ପ୍ଲସ୍ 2 9। ତାପରେ 9 ପ୍ଲସ୍ 2 11। ତାପରେ 11 ପ୍ଲସ୍ 2 13। ଏମିତି ଲେଖିବ, ଠିକ ଅଛି? ବିଟ୍ ନମ୍ବର 4 ଦେଇଛି କ'ଣ? A is equal to 5, D is equal to ହେଉଛି -2, ଠିକ ଅଛି? ତ ଫାର୍ଷ୍ଟ ପଦ ଲେଖିଦେଲ ତମେ A is equal to 5। Next ପଦ କେତେ ନା 5 ପ୍ଲସ୍ -2 ନାଇଁ କି? ତ 5 ପ୍ଲସ୍ -2 କେତେ ଆସିବ? 5 plus -2 is equal to କେତେ ଆସିଲା ନା 5 plus minus -2 is equal to 5 minus 2 ହେଉଛି 3 ଆସିଲା ନାଇଁ କି? ତ ନେକ୍ସଟ ପଦ ହେଲା ଆମର କେତେ? 3। ନେକ୍ସଟ କେତେ ଆସିବ? 3 ପ୍ଲସ୍ -2 ହବ ନାଇଁ କି? 3 plus -2 is equal to 3 plus minus minus 2, 3 minus 2 1। ତ ନେକ୍ସଟ ପଦ ଆସିଲା 1। ତାପରେ କେତେ ଆସିବ? 1 ପ୍ଲସ୍ -2। ତ କ'ଣ ହେଲା? 1 plus minus minus 2 ଇଏ କେତେ ଆସିଲା ନା -1। କାହିଁକି? ମାଇନସ୍ ଅଛି, ବଡ଼ ସଂଖ୍ୟା, ତ ମାଇନସ୍ରେ ଆସିଲା। ନେକ୍ସଟ ପଦ କେତେ? ଏଠି ଲେଖିବ -1 ବୋଲି, ଠିକ ଅଛି। ନେକ୍ସଟ ପଦ କେତେ ଆସିବ? -1 plus -2, -1 plus -2 is equal to -1 minus 2, ନାଇଁ କି? Plus minus minus, -1 minus 2 is equal to -3। ତ ନେକ୍ସଟ ପଦ ଆସିଲା -3। ଏମିତି ଆସିଗଲା ଆନ୍ସର ନା ନାଇଁ? ନେକ୍ସଟ ଆମେ ଦେଖିବା ବିଟ୍ ନମ୍ବର 5। ପ୍ରଶ୍ନ କ'ଣ ଦେଇଛି? A is equal to 5 ଆଉ D is equal to -3। Same ଏଇଟା ଯେମିତି କଲ ସେମିତି ହିଁ କରିବ, ଠିକ ଅଛି। ତ ଫାଷ୍ଟ ପଦ ଆସିଲା କେତେ? 5। ତାପରେ 5ରେ କ'ଣ ମିଶେଇବ? -3 ମିଶେଇବ। ତ ଏଇଠି ଲେଖିବ 5 plus -3 is equal to 5 minus 3, ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ is equal to ଆସିଲା 2। ତ ଦ୍ୱିତୀୟ ପଦ ଆସିଲା 2। ନେକ୍ସଟ 2, 2ରେ ଆମେ -3 ଏବେ ମିଶିବା, ଠିକ ଅଛି। ତ 2 minus 3 is equal to -1, ନାଇଁ କି? ତ ଆସିଲା -1। ଏବେ -1କୁ -3ରେ ମିଶେଇବା। -1 plus -3 କେତେ ଆସିଲା? -1 minus 3 is equal to -4, ନା ନାଇଁ? ତ ଆସିଲା -4। ବୁଝିପାରିଲ କାହିଁକି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା? ନେକ୍ସଟ କ'ଣ ଆସିବ? -4କୁ -3ରେ ମିଶେଇବା। -4 plus -3 is equal to -4 minus 3, ନାଇଁ କି? Is equal to କ'ଣ ହବ? -7। ତ ତାପର ପଦ ଆସିଲା -7। ଠିକ ଅଛି, ବୁଝିପାରିଲ? ତ ଆମର ମିଳିଗଲା ଆନ୍ସର, ଠିକ ଅଛି ନା ନାଇଁ? ତ ଇଏ ହେଲା ଆମର 5, 2, -1, -4, -7, ଏମିତି ସିଏ ଏପିରେ ରହିବ, ବୁଝିପାରିଲ? ତ ଏଇଠି ଆମର କୋଶ୍ଚିନ୍ ନମ୍ବର 4ଟା ପୁରା କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। ଭାବୁଛି ତମେମାନେ ବୁଝିପାରିଥିବ। କିଛି ନାହିଁ, ଅତି ସହଜ ଅଟେ। ଏମିତି ତମେ ମିଶେଇ ମିଶେଇ କରିପାରିବ ବା ସେମ୍ ସେମିତି ହିଁ ଯଦି ତମେ ସୂତ୍ର ବି ପକେଇକି ବି କରିପାରିବ। A plus D, A plus 2 D, A plus 3 D, A plus 4 D, ଏମିତି ବି ଫର୍ମୁଲାରେ ପକେଇ ପାରିବ ବା ଡାଇରେକ୍ଟ ତମେ କ'ଣ କରିବ, ଯୋଉଟା ଆସିଲା ତାକୁ ଡି ସହିତ, ଯୋଉ ସଂଖ୍ୟାଟା ଆସିଲା ତାକୁ ତାପରେ ଡି ସହିତ ଆଉଥରେ ମିଶେଇକି ପକେଇ ପାରିବ, ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଦେଇଛି, ଏକ ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ଟି 5, ଟି 8 ଓ ଟି 10 କେତେ ନିରୂପଣ କର। ଏଇଟା ତ ଅତି ସହଜ ପିଲାମାନେ, ତମମାନେ ତ ବୁଝୁଥିବ ମୁଁ ଭାବୁଛି, ଠିକ ଅଛି। ଅତି ସହଜ, କିଛି ବି କଷ୍ଟ ନାହିଁ। ସିଏ ଗୋଟେ ଏପିର ଏନ୍ ତମ ପଦ, ଲାଷ୍ଟ ପଦଟା ଦେଇଦେଇଛି, ତାର T 5, T 8, T 10 ବାହାର କର କହିଛି। ସେ ଏନ୍ ଜାଗାରେ ଆମେ 5, 8, 10 ପକେଇକି ବାହାର କରିଦେବା ଗୋଟେ ଗୋଟେ, ଠିକ ଅଛି। ତ ଚାଲ କରିବା। ତ ସିଏ କ'ଣ ଦେଇଛି ନା ଗୋଟେ ଏପିର ଏନ୍ ତମ ପଦ ଯୋଉଟା କି ଟି ଏନ୍, ଯୋଉ ଫାଷ୍ଟ ବିଟ୍ଟା ଯୋଉ ଅଛି, 5ର ଫାଷ୍ଟ ବିଟ୍ଟା, T n is equal to n plus 1 by 2 ଦେଇଛି। ହେଲେ ଟି 5, ଟି 8 ଆଉ ଟି 10 ବାହାର କର କହିଛି। ତ ଟି ପ୍ରଥମେ 5 ବାହାର କରିବା ନାଇଁ କି? ତ ଟି ଏନ୍ ଜାଗାରେ ଏଠି ଲେଖିବା T 5। T 5 is equal to n ମାନେ କେତେ? 5 ଆମର। ତ 5 plus 1 by 2 is equal 5 plus 1 କେତେ? 6 ବାଇ 2। କାଟିଲେ କେତେ ଆସିଲା? 3, ଠିକ ଅଛି। ଟି 5 ଜଣା ପଡ଼ିଗଲା, 3 ଆସିଲା। ନେକ୍ସଟ ଆମେ କ'ଣ କରିବା? ଟି 8 ବାହାର କରିବା ନା ନାଇଁ? 8 ଦେଇଛି, ତ 8 ପ୍ଲସ୍ ଏନ୍ ଜାଗାରେ କ'ଣ 8 ପଡ଼ିଲା। 8 ପ୍ଲସ୍ 1 ବାଇ 2, ତ କେତେ ଆସିଲା ଆମର? 9 ବାଇ 2। ଆକୁ କାଟିବା, କେତେ ଆସିବ? 4.5। 9କୁ ଆମେ 2ରେ ହରିଲେ କ'ଣ ହବ? 4.5 ଆସିବ ନା ନାଇଁ? ଭାବୁଛି ପିଲାମାନେ ତମମାନେ ହରିବାର ବି ବୁଝୁଥିବ ନା ନାଇଁ? ଦେଖ, 2 ଚଉକୁ 8 ଆସିଗଲା, ବଳିଲା କେତେ? 1। ଦଶମିକ ପକେଇଲେ ଶୂନ୍ୟ ପଡ଼ିଲା, 2 ପଞ୍ଚା 10, ବୁଝିଲ? ତ 4.5 ଆସିଲା। ନେକ୍ସଟ ଆମର ଦେଲା ଟି କେତେ? 10। ଇଏ ବି ସେମିତି ଏନ୍ ଜାଗାରେ 10 ପଡ଼ିଲା, plus 1 by 2, 11 by 2। ଆକୁ ବି କାଟିଲେ ଆସିବ କେତେ ଆମର ନା 5.5, ନାଇଁ କି? 11କୁ 2ରେ ହରିଲେ କ'ଣ 5.5 ଆସିବ ନା ନାଇଁ? ନେକ୍ସଟ ବିଟ୍ ନମ୍ବର 2 କରିବା। ବିଟ୍ ନମ୍ବର 2ରେ କ'ଣ ଦେଇଛି? ଟି ଏନ୍ is କେତେ ଏଠି ଦେଇଛି ନା -10 ପ୍ଲସ୍ 2 ଏନ୍ ଦେଇଛି। ତ ଏଇଠି ବି ଆମେ ସେମିତି କ'ଣ କ'ଣ ବାହାର କରିବା? ଗୋଟେ ଟି 5, ଗୋଟେ ଟି 8 ଓ ଟି 10, ଏ ତିନିଟା ବାହାର କରିବା। ତ ପ୍ରଥମେ ଟି 5 ବାହାର କରିବା। T 5 is equal to -10 plus 2 n। 2 n ମାନେ କ'ଣ? ଏନ୍ ଟା ସହିତ ଗୁଣନ ହେଇକି ଅଛି, ତ 2 ଗୁଣନ ଏନ୍। ଏନ୍ ମାନେ କେତେ? 5, ନାଇଁ କି? ତ 5 ପକେଇଦେଲେ ତ ଟି 5 କେତେ ଆସିଲା? T 5 is equal to -10 plus 10। -10 plus 10 cancel ହେଇକି ଆନ୍ସର କ'ଣ ଆସିଲା? 0, ଠିକ ଅଛି। ନେକ୍ସଟ ଆମେ କ'ଣ କରିବା? ଟି 8 ବାହାର କରିବା। ଏଇଠି ବି ସେମିତି କ'ଣ -10, ତାପରେ ପ୍ଲସ୍ 2 ଇଣ୍ଟୁ ଏନ୍। ଏନ୍ ଜାଗାରେ କ'ଣ ପକେଇବା? 8 ପକେଇବା। ଡିଭାଇଡେଡ୍ ବାଇ, ସରି, ଆଉଥରେ କରିବା। T 8 is equal to ସୂତ୍ର ହିସାବରେ କ'ଣ -10 plus 2 into n। N ମାନେ କ'ଣ? 8। ତାକୁ ସଲ୍ଭ କରିବା, ଆସିଲା କ'ଣ ମାଇନସ୍ 10 ପ୍ଲସ୍ 2 ଅଷ୍ଟା 16 is equal କେତେ ହବ? ମାଇନସ୍ 10 ପ୍ଲସ୍ 16 is equal to plus 6, ଇଏ ହେଲା ତମର ନେକ୍ସଟ ଉତ୍ତର, ନାଇଁ କି? ନେକ୍ସଟ ଦରକାର ଆମକୁ T10। ତ ଇଏ ଆସିଲା ମାଇନସ୍ 10 ପ୍ଲସ୍ 2 ଗୁଣନ ଏନ୍ ଜାଗାରେ ପକେଇବା ଆମେ କ'ଣ? 10 ପକେଇବା, ନାଇଁ କି? ଆମେ T10 ବାହାର କରୁଛେ, ଏନ୍ ଜାଗାରେ 10 ପକେଇଲେ ତ ଆସିଲା କ'ଣ ଏଇଠି? ମାଇନସ୍ 10 ପ୍ଲସ୍ 2 ଦଶ 20 is equal to plus 20ରୁ 10 ଫେଡ଼ିବା, ଏଇଟା କେତେ ଆସିବ? 20ରୁ 10 ଫେଡ଼ିଲେ ଆମର ଆସିଲା ଆଉ ମାତ୍ର 10। ତ ଇଏ ହେଇଗଲା ଆମର ଆନ୍ସର। ଠିକ ଅଛି। କ'ଣ କ'ଣ ବାହାରିଲା ଏଇଠି? ଗୋଟେ 0 ବାହାରିଲା, ଗୋଟେ 6 ବାହାରିଲା, ଆଉ ଗୋଟେ 10 ବାହାରିଲା। ନେକ୍ସଟ ବିଟ୍ ନମ୍ବର 3 କରିବା। କ'ଣ ଦେଇଛି ପ୍ରଶ୍ନଟି ନା T n is equal to ଏଇଠି ଦେଇଛି ଆମର 10n plus 5। ଠିକ ଅଛି। ତ ପ୍ରଥମେ କ'ଣ ବାହାର କରିବା? ଗୋଟେ T5 ବାହାର କରିବା, ଆଉ ଗୋଟେ T8 ବାହାର କରିବା, ଆଉ ଗୋଟେ କ'ଣ T10 ବାହାର କରିବା, ନାଇଁ କି? ଏ ତିନିଟା ବାହାର କରିବା ଏଇଠି ବି ଆମେ। ତ ଫାଷ୍ଟ T5 ବାହାର କରିବା। T5 ମାନେ 10 ଗୁଣନ ଏନ୍ ପାଖରେ ରଖିବା 5, ନାଇଁ କି? ପ୍ଲସ୍ 5 is equal କ'ଣ ଆସିଲା? 10 ପଞ୍ଚା 50 ପ୍ଲସ୍ 5 ଆସିଲା ଆମର 55, ନାଇଁ କି? 10କୁ 5ରେ ଗୁଣିଲେ 50 ଆସିଲା, 50ରେ 5 ମିଶେଇଲେ 55, ନାଇଁ କି? ନେକ୍ସଟ ଆମେ T8 ବାହାର କରିବା। T8 ସେମିତି 10 ଗୁଣନ 8, ନାଇଁ କି? 10 ଗୁଣନ ଏନ୍ ମାନେ କ'ଣ? ଏନ୍ ମାନେ 8 ମିଶାଣ 5 କେତେ ଆସିଲା? 10 ଅଷ୍ଟା 80 ପ୍ଲସ୍ 5 କେତେ ହେଲା? 85। ତ ନେକ୍ସଟ ଆସିଲା 85। ତାପରେ ଆମେ ଦେଖିବା T10। ଇଏ ସେମିତି 10 ଗୁଣନ ଏନ୍ ଜାଗାରେ 10 ପଡ଼ିଲା ପ୍ଲସ୍ 5, 10 10 ଇଏ କ'ଣ ହେଲା? 100 ମିଶାଣ 5 କେତେ ଆସିଲା? 100ରେ 5 ମିଶେଇଲେ 105। ଠିକ ଅଛି। ତ ଆନ୍ସର ଆସିଗଲା ଗୋଟେ 55, ଗୋଟେ 85 ଆଉ ଗୋଟେ 105। ବୁଝିପାରିଲ? ନେକ୍ସଟ ବିଟ୍ ନମ୍ବର 4 କରିବା। 4 ବିଟ୍ରେ ପ୍ରଶ୍ନ ଦେଇଛି T n is equal 4n minus 6 ଦେଇଛି, ନାଇଁ କି? ତ ଏଇଠି ବି ଆମେ T5, T8 ଓ T6 ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା? T5 ବାହାର କରିବା। କେମିତି ନା 4 ଏନ୍ ମାନେ ଏଠି ଗୁଣନ ହେଇକି ଅଛି, 4 ଗୁଣନ ଏନ୍ ମାନେ କେତେ? 5, ନାଇଁ କି? ମାଇନସ୍ 6। କେତେ ସହଜ ନା ଏ ଗଣିତ ଯାକ, ନାଇଁ କି? ତ 4 ପଞ୍ଚା 20 ମାଇନସ୍ 6 କେତେ ହେଲା? 20ରୁ 6 ଫେଡ଼ିଲେ, 20ରୁ ଆମର 6 ଫେଡ଼ିଲେ ଆସିଲା ଆମର 14, ନା ନାଇଁ? ତ ଆସିଲା ପ୍ରଥମଟା ଆମର 14। ନେକ୍ସଟ ଆମେ କ'ଣ କାଢିବା? T8, ନାଇଁ କି? ତ 4 ଗୁଣନ 8 ମାଇନସ୍ 6 ହବ। 8 ଚଉକୁ 32 ମାଇନସ୍ 6, 32ରୁ ଆମେ ଯଦି 6 ଫେଡ଼ିଲେ ଆସିଲା ଆମର 26, ନାଇଁ କି? ଦ୍ୱିତୀୟଟା ଆସିଲା। ନେକ୍ସଟ ଲାଷ୍ଟ ଯୋଉଟା ଅଛି T10, 4 ଗୁଣନ 10 ମାଇନସ୍ 6 କେତେ? 40 ମାଇନସ୍ 6 is equal to କେତେ ନା 34। ତ ପ୍ରଥମ ଭ୍ୟାଲ୍ୟୁ ଆସିଲା 14, ତାପରେ ଆସିଲା 26, ତାପରେ ଆସିଲା 34। ଠିକ ଅଛି, ବୁଝିପାରିଲ ପିଲାମାନେ? ଏତିକିରେ ଆମର କୋଶ୍ଚିନ୍ ନମ୍ବର 5ଟା କମ୍ପ୍ଲିଟ ହେଇଗଲା। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, ଦେଇଛି ନା ନିମ୍ନଲିଖିତ ଏପି ଗଠନ କର ବୋଲି ସେ କହିଛି। କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ସେ କହିଛି 2 ନମ୍ବର ପଦ, 3 ନମ୍ବର ପଦ, 4 ନମ୍ବର ପଦ, ମାନେ T2, T3 ଆଉ T4 ହିଁ ବାହାର କର ବୋଲି କହୁଛି, ଯୋଉଠାରେ ପ୍ରଥମ ପଦ ଏ is equal to 4 ଦେଇଦେଇଛି ଆଉ ସାଧାରଣତଃ ଡି is equal 3 ଦେଇଦେଇଛି। ତ ଏଇଟା ଅତି ସହଜ ନା ନାଇଁ? ଆମେ ଅଲରେଡି ଏଇପରି ଗଣିତ ଆମେ କୋଉଠି କଲେ? କୋଶ୍ଚିନ୍ ନମ୍ବର କେତେରେ କଲେ ଆମେ? କୋଶ୍ଚିନ୍ ନମ୍ବର ଯୋଉଟା କି ଆମର 2ରେ କଲେ, ନାଇଁ କି? ତାପରେ କୋଶ୍ଚିନ୍ ନମ୍ବର 3ରେ ବି କଲେ ସେମିତି, ନା ନାଇଁ? ସେ କଣ କହିଛି? 3ରେ ବି ଏ ଦେଇ ଦେଇଥିଲା, ଡି ଦେଇ ଦେଇଥିଲା, ନାଇଁ କି? ତାପରେ ଚାରୋଟି ପଦ ଆମେ ବାହାର କରିଥିଲେ, ମିଶେଇ ମିଶେଇ ବାହାର କରିଥିଲେ, ନାଇଁ କି? ସାଧାରଣ ଅନ୍ତର ମିଶେଇ ମିଶେଇ ବାହାର କରିଥିଲେ। ତ ଠିକ ସେହିପରି ଏଠି ବି ତମେ ସାଧାରଣ ଅନ୍ତର ସହିତ ପ୍ରଥମ ପଦକୁ ସାଧାରଣ ଅନ୍ତର ମିଶେଇବ, ଯେତେ ଆସିବ। ଆଉ ଥରେ ଦ୍ୱିତୀୟ ପଦ ସହିତ ସାଧାରଣ ଅନ୍ତର ମିଶେଇବ, ଆଉ ଥରେ ତୃତୀୟ ପଦ ସହିତ ସାଧାରଣ ଅନ୍ତର ମିଶେଇବ, ଏମିତି ବାହାର କରିପାରିବ ବା ସୂତ୍ର ବି ପକେଇ ପାରିବ। ଠିକ ଅଛି। ଏଇ ଯୋଉ ଗଣିତଟା ଅଛି ନା, ତିନି ପ୍ରକାରର ଅଛି। ତମେ ଯେମିତି ଚାହିଁବ ସେମିତି କରିପାରିବ, କିଛି ବି ଅସୁବିଧା ନାହିଁ। ଆଉ ଏଇଟା ବହୁତ ସହଜ। ଚାଲ କରିବା। ତ ଏଇଠି ଆମେ କଣ କରିବା? ସେ ଦେଇଛି ପ୍ରଥମ ପଦ କେତେ ଦେଇଛି? 4 ଦେଇଛି, ନାଇଁ କି? ତାପରେ ଆମକୁ ସାଧାରଣ ଅନ୍ତର ଡି ଇକ୍ୱାଲ 3 ଦେଇଛି। ସେ କଣ କହିଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ T2, T3 ଆଉ T4 ଏତିକି ପଦ ନିରୂପଣ କର କହିଛି। ତ T1 ଆସିଗଲା। T2 ମାନେ କଣ? 4ରେ ଆମେ 3 ମିଶେଇଲେ କେତେ ଆସିଲା? 7। 7ରେ ଆମେ 3 ମିଶେଇଲେ 10, 10ରେ ଆମେ 3 ମିଶେଇଲେ 13 ଆସିଗଲା। T2, T3 ଆଉ T4 ଆସିଗଲା ଆମର ଯୋଉ ପଦ ସିଏ ପଚାରିଛି କୋଶ୍ଚିନ୍ରେ। ଠିକ ଅଛି। ତ ଏମିତି କରିପାରିବ ତମେ, ଡାଇରେକ୍ଟଲି ଲେଖିପାରିବ 4, 7, 10, 13, ତମେ ମିଶେଇ ମିଶେଇ ଲେଖିପାରିବ, କିଛି ବି ଅସୁବିଧା ନାହିଁ। ଠିକ ଅଛି। ନେକ୍ସଟ ତମେ ଆମେ ଏମିତି ବି କରିପାରିବ, ଗୋଟେ ଫର୍ମୁଲା ପକ। କଣ ଫର୍ମୁଲା ନା ପ୍ରଥମ ପଦ ହଉଛି ଏ, ନାଇଁ କି? ଦ୍ୱିତୀୟ ପଦ କଣ? ଏ ପ୍ଲସ୍ ଡି। ତୃତୀୟ ପଦ ଏ ପ୍ଲସ୍ 2 ଡି, ଚତୁର୍ଥ ପଦ ଏ ପ୍ଲସ୍ 3 ଡି। ଗୋଟେ ଏପିର ଆମେ ଯୋଉ ଫର୍ମୁଲା ହିସାବରେ କଣ ପ୍ରଥମ ପଦଟା ଆମର ଏ ରହୁଛି, ଏ ମାନେ ସେ ଦେଇଦେଇଛି ଅଲରେଡି କଣ 4 ଦେଇଛି।
ଦ୍ୱିତୀୟ ପଦ କ'ଣ? ଏ ପ୍ଲସ୍ ଡି। ଏ ମାନେ କ'ଣ? 4, ପ୍ଲସ୍ ଡି ମାନେ କ'ଣ? 3। ତ କେତେ ଆସିଲା? 7। ତୃତୀୟ ପଦ କେତେ ନା ଏ ପ୍ଲସ୍ 2 ଡି, ନାଇଁ କି? ଏ ମାନେ କେତେ? 4 ପ୍ଲସ୍ 2 ଇଣ୍ଟୁ ଡି, ଡି ମାନେ 3। କେତେ ଆସିଲା? 4 ପ୍ଲସ୍ 2 ତିରିକି 6 is equal to ଆସିଲା 10। ସେମିତି ନେକ୍ସଟ ପଦ କ'ଣ ହବ? 4 ପ୍ଲସ୍ 3 ଡି, 3 ଇଣ୍ଟୁ ଡି, ଡି ମାନେ କେତେ? 3। ତ 4 ପ୍ଲସ୍ 9 ଆସିଲା, 3 ତିରିକି 9, ତ ଆସିଲା ଆମର 13 ଆସିଗଲା। T2, T3, T4, 7, 10, 13। ଠିକ ଅଛି, ତମର 7, 10, 13। ବୁଝିପାରିଲ? ଏପରି କରିପାରିବ, ନହେଲେ ନେକ୍ସଟ ଆମେ ଆଉ ଗୋଟେ ବି ଫର୍ମୁଲା ପକେଇ ପାରିବା। କ'ଣ ଆମର ଟି ଏନ୍ is equal ସୂତ୍ର, ନାଇଁ କି? ଟି ଏନ୍ is equal ଆମର ସୂତ୍ର ହିସାବରେ ଆମେ କରିପାରିବା। ଗୋଟେ ଏପିର ଟି ଏନ୍ ବାହାର କରିଲେ କ'ଣ କରିବାର ଅଛି ଆମକୁ? ସୂତ୍ର ହଉଛି a plus n minus 1 into d, ନାଇଁ କି? ଏ ସୂତ୍ର ପକେଇକି ବି ତମେ ବାହାର କରିପାରିବ। କ'ଣ ସେ ପଚାରିଛି? ଟି2 ବାହାର କରିବାର ଅଛି ତମର, ନାଇଁ କି? ଦ୍ୱିତୀୟ ପଦ ବାହାରିବ ତ ଟି2 ଅଟେ, ନାଇଁ କି? ପ୍ରଥମ ପଦ ତମକୁ ଦେଇଦେଇଛି, କେତେ ଦେଇଛି? 4 ଦେଇଦେଇଛି, ପ୍ଲସ୍ ଏନ୍, ଟି ଏନ୍ କେତେ? 2 ବାହାର କରିବ, 2 ମାଇନସ୍ 1 ହେଲା ଏନ୍ ମାନେ ଟି2 ବାହାର କରାହଉଛି। ଡି ସାଧାରଣ ଅନ୍ତର କେତେ ଦେଇଛି? 3 ଦେଇଛି ତମ କୋଶ୍ଚିନ୍ରେ। ତ ଆସିଲା କ'ଣ? T2 is equal to 4 ମିଶାଣ 2ରୁ 1 ଫେରିଲେ 1 ଇଣ୍ଟୁ 3। ତ କ'ଣ ହେଲା? 4 ମିଶାଣ 1 ତିରିକି 3, ତ 4 ତିରିକି 4 ପ୍ଲସ୍ 3 କେତେ ଆସିଲା? 7। ତ ଟି2 କେତେ ଆସିଲା? 7 ଆସିଲା ନା ନାଇଁ? ଠିକ ଅଛି। ଠିକ ସେହିପରି ଏବେ ଟି3 ବାହାର କରିବ। ଟି3 is equal କ'ଣ? ସେମ୍ ସେମିତି ହିଁ ପକେଇବ ଭ୍ୟାଲ୍ୟୁ। 4 ମିଶାଣ ଏନ୍ କେତେ? 3 ହବ, ମାଇନସ୍ 1 ଇଣ୍ଟୁ ଡି ହଉଛି 3 ନା ନାଇଁ? ତ କେତେ ଆସିଲା ଆନ୍ସର ଟି3ଟା? 4 ମିଶାଣ 3ରୁ 1 ଫେରିଲେ 2 ଗୁଣନ 3। ଠିକ ଅଛି। ସେମ୍ ସେମିତି ହିଁ ଦେଖ, ଏଇ ଉପର ପାର୍ଟ ଦେଖ, ଏ ପ୍ଲସ୍ 2 ଡି, 4 ପ୍ଲସ୍ 2 ଇଣ୍ଟୁ 3। ଦେଖ, 4 ପ୍ଲସ୍ 2 ଇଣ୍ଟୁ 3 ସେମ୍ ହିଁ ଅଟେ ନା? ଠିକ ଅଛି। ତ ଲେଖିବ 4 ପ୍ଲସ୍ 6 is equal to 10। ସେମିତି ଟି4। ଠିକ ଅଛି, ଟି4 ବି ବାହାର କରିପାରିବ। 4 ପ୍ଲସ୍ କ'ଣ ହବ? ଟି4ଟା ତମେ କେମିତି ବାହାର କରିବ? ଏଠି ଟି4 ବାହାର କରିବାର ଅଛି ମାନେ ଆମକୁ 4 ମାଇନସ୍ 1 କରିବ। କାହିଁକି? ଏନ୍ ମାନେ କେତେ? 4 ମାଇନସ୍ 1 ଇଣ୍ଟୁ 3। ଠିକ ଅଛି, ଆକୁ ସଲ୍ଭ କରିବା। କେତେ ଟି4 is equal ଆସିଲା? 4 ପ୍ଲସ୍ 4 1 ଫେରିଲେ 3 ଇଣ୍ଟୁ ଆସିଲା 3। ତ ଆସିଲା କ'ଣ? 4 ପ୍ଲସ୍ 3 ତିରିକି 9, 9ରେ 4 ମିଶେଇଲେ ଆସିଲା 9 4 13 ଆସିଗଲା। ଇଏ ହେଲା ଆମର ଟି4, ଇଏ ହେଲା ଆମର ଟି3, ଇଏ ହେଲା ଆମର ଟି2। 7, 10, 13। ମାନେ ମୁଁ ଏଇଟା ତମକୁ କହିବା କାରଣ ଏତିକି ଯେ ତମେ ଏଇ ଗୋଟିଏ ଗଣିତଟାକୁ ତମେ କେତେ ୱେରେ କରିପାରିବ। ଦେଖ, ଏମିତି ଫର୍ମୁଲା ପକେଇ କରିପାରିବ, ଏଇ ଫର୍ମୁଲା ପକେଇ କରିପାରିବ, ଆଉ ତମେ ଡାଇରେକ୍ଟଲି ବି ତମର ପ୍ରଥମ ପଦ ସହିତ ସାଧାରଣ ଅନ୍ତର ମିଶେଇବ, ଯାହା ଆସିଲା ଆଉ ଥରେ ଦ୍ୱିତୀୟ ପଦ ସହିତ ସାଧାରଣ ଅନ୍ତର ମିଶେଇବ, ଯାହା ଆସିଲା ଆଉ ଥରେ ତୃତୀୟ ପଦ ସହିତ ସାଧାରଣ ଅନ୍ତର ମିଶେଇ ମିଶେଇ ଏମିତି ଚାଲିବ, ତେବେ ବି ତମର ଏପି ର ପଦ ଗୁଡ଼ିକ ବାହାରିଯିବ। ବୁଝିପାରିଲ ପିଲାମାନେ? ଠିକ ସେହିପରି ତମକୁ ଯୋଉଟା ସହଜ ଲାଗିଲା ତମେ ସେଇଟା କର ପିଲାମାନେ। ଏବେ ଆମେ ନେକ୍ସଟ ବିଟ୍ ନମ୍ବର 2ଟା କରିବା 6ର। ତ ଦେଖ, ବିଟ୍ ନମ୍ବର 2ରେ ପ୍ରଥମ ପଦ ଯୋଉଟା ଏ ଦେଇଛି ମାଇନସ୍ 8, ନାଇଁ କି? ଏ is equal to minus 8 ଆଉ ଡି is equal ଦେଇଛି ମାଇନସ୍ 2। ତ ଆମେ ଏପି ନିର୍ଣ୍ଣୟ କରିବା। ତ ପ୍ରଥମ ହଉଛି ଏ, ଠିକ ଅଛି, ତାପରେ ହଉଛି ଏ ପ୍ଲସ୍ ଡି, ତାପରେ ହଉଛି ମୁଁ ନା ଏ ଫର୍ମୁଲାରେ ପକେଇ ଦେଇକି ବାହାର କରିବି, ବୁଝିଲା? ଡାଇରେକ୍ଟ ବି ମିଶେଇଲେ ହବ, କିନ୍ତୁ ଫର୍ମୁଲା ବି ପକେଇକି ଆମେ ବାହାର ବି କରିପାରିବା। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ପ୍ରଥମ ପଦ ଏ 8 ଆସିଗଲା। ତାପରେ ଦ୍ୱିତୀୟ ପଦ, ଦ୍ୱିତୀୟ ଟି2 କେତେ ଆସିବ? ସରି, ପ୍ରଥମ ପଦ ହଉଛି ମାଇନସ୍ 8, ଠିକ ଅଛି। ତ ମାଇନସ୍ 8 ଆମେ ଲେଖିଦେଲେ। ଦ୍ୱିତୀୟ ପଦ କ'ଣ? ଏ ପ୍ଲସ୍ ଡି। ଏ ମାନେ ହଉଛି ମାଇନସ୍ 8 ପ୍ଲସ୍ ଡି, ଡି ମାନେ କ'ଣ? ମାଇନସ୍ 2 ନା ନାଇଁ? ମାଇନସ୍ 8 ମାଇନସ୍ 2 ମିଶେଇଲେ କେତେ ଆସିଲା? ମାଇନସ୍ 8 ମାଇନସ୍ 2 is equal to minus 10, ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା ନା ନାଇଁ? ତ ଦିଟା ମିଶେଇଲେ ମାଇନସ୍ 10। ନେକ୍ସଟ ତୃତୀୟ ପଦ କ'ଣ? ମାଇନସ୍ 8 ପ୍ଲସ୍ ଇଏ କ'ଣ ଆସି plus 2 into d, 2 into d, d ମାନେ କେତେ? ମାଇନସ୍ 2। ତ ମାଇନସ୍ 2 ପଡ଼ିଲା। ତ ଇଏ ଆସିଲା ମାଇନସ୍ 8, ଇଏ ଆସିବ କ'ଣ? 2 ଦୁଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା କ'ଣ? ମାଇନସ୍ 4। ଠିକ ଅଛି। ତ ମାଇନସ୍ 8ରେ ମାଇନସ୍ 4 ମିଶେଇଲେ ଆସିଲେ କେତେ? ମାଇନସ୍ 12। ନେକ୍ସଟ ପଦ କାଢିବା, ଏ ପ୍ଲସ୍ 3 ଡି, ମାଇନସ୍ 8 ପ୍ଲସ୍ 3 ଇଣ୍ଟୁ ମାଇନସ୍ 2, ନାଇଁ କି? ଡି ମାନେ କ'ଣ? ମାଇନସ୍ 2। ତ ଆସିଲା କେତେ? ମାଇନସ୍ 8 ପ୍ଲସ୍ ମାଇନସ୍ ମାଇନସ୍ 2 3 ଦୁଗୁଣେ 6 is equal to minus 8ରେ minus 6 ମିଶେଇଲେ ଆମର ଆସିଲା ମାଇନସ୍ 14। ଠିକ ଅଛି, ତ ଲେଖିବା ଆମେ ମାଇନସ୍ 14। ତ ଆମର T2, T3, T2 କେତେ ଆସିଲା? ଟି2 ଆସିଲା ଆମର ମାଇନସ୍ 10, ଟି3 ଆସିଲା ମାଇନସ୍ 12, ଟି4 ଆସିଲା ମାଇନସ୍ 14।
ଠିକ ଅଛି। ତ ଏପିଟା କେମିତି ଆସିଲା ଆମର? ଏମିତି ଆସିଲା, -8, -10, -12, -14। ଠିକ ଅଛି। ନିରୂପଣ କରିସାରିଲେ ନା ନାଇଁ? କିଛି ଡାଉଟ୍ ଅଛି କି? ନେକ୍ସଟ ଦେଖ, ଦେଇଛି ବିଟ୍ ନମ୍ବର 3ରେ କ'ଣ ନା ପ୍ରଥମ ପଦ ଏ is equal to ଦେଇଛି ଆମର କେତେ? 7 ଦେଇଛି ନା ନାଇଁ? ଆଉ ସାଧାରଣ ଅନ୍ତର କେତେ ଡି ଦେଇଛି? -4। ୟାକୁ ବି ଆମେ ସେମିତି କରିବା, ସୂତ୍ର ପକେଇଦେବା। ଠିକ ଅଛି। ପ୍ରଥମେ ଏ ହଉଛି 7, ତାପରେ କ'ଣ A plus D। A plus D ମାନେ 7 ପ୍ଲସ୍ -4। ଡି ମାନେ କ'ଣ? -4 ନା ନାଇଁ? ତ ଆସିଲା କ'ଣ ଆମର 7 ମାଇନସ୍ 4 is equal to କ'ଣ ଆସିବ ଆମର? 3। 7ରୁ 4 ଫେରିଲେ 3 ଆସିଲା। ତାପରେ ନେକ୍ସଟ କ'ଣ? ଏ ପ୍ଲସ୍ 2 ଡି। ତ 7 ପ୍ଲସ୍ 2 ଇଣ୍ଟୁ ଡି ମାନେ ହେଉଛି -4। ତ ଆସିଲା 7 ପ୍ଲସ୍ ମାଇନସ୍ ମାଇନସ୍, 2 ଚଉକୁ 8, ନାଇଁ କି? Is equal to କେତେ ହେଲା? -1। -8 ମାଇନସ୍ 7, ନାଇଁ କି? 7ରୁ -8 କଲେ -1 ଆସିଲା। ନେକ୍ସଟ ଆମର ଆସିବ ଏ ପ୍ଲସ୍ 3 ଡି। ଆସିବ କ'ଣ ଲେଖିବ? 7 ପ୍ଲସ୍ 3 ଗୁଣନ -4 is equal to 7 plus minus minus 3 ଚଉକୁ 12 is equal to କେତେ ଆସିବ ଏଇଠି ଆମର? -5। ତ ଆସିଗଲା ଆମର T2, T3, T4। T2 3, T3 ହେଉଛି -1, T4 ହେଉଛି -5। ତ କ'ଣ ଆସିଲା ଆମର ଏପିଟା? ଏଠି ଆସିଲା 7, 3, -1, -5। ଠିକ ଅଛି। ନେକ୍ସଟ ଆମେ ଦେଖିବା ବିଟ୍ ନମ୍ବର 4। ବାହାରି ପଡ଼ିଲା ଆମର ନା ନାଇଁ? ବୁଝିପାରୁଛ ପିଲାମାନେ? T2, T3, T4। ସେ କ'ଣ କହିଛି ତମକୁ ପ୍ରଶ୍ନରେ? ସିଏ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ହିଁ ବାହାର କରିବାକୁ ସେ କହିଛି। ଠିକ ଅଛି। ବିଟ୍ ନମ୍ବର 4ରେ ସେ ଦେଇଛି କ'ଣ? ପ୍ରଥମ ପଦ ଯୋଉଟା କି ତମର ଏ is equal to କେତେ ଦେଇଛି ନା 10 ଦେଇଛି। ଆଉ ସାଧାରଣ ଅନ୍ତର ଡି କେତେ ଦେଇଛି ନା 5 ଦେଇଛି। ଏଇଟା ତ ବହୁତ ସହଜ, ନାଇଁ କି? ଏଇଟା ପାଇଁ ତ ସୂତ୍ର ବି ପକେଇବା ଦରକାର ନାହିଁ, ତମେ ଡାଇରେକ୍ଟ ମିଶେଇ ମିଶେଇ ବି ଚାଲିଯିବ। ଦେଖ, ଏମିତି କରିବା। ପ୍ରଥମ ପଦ ଦେଲା 10, ତାପରେ ଦ୍ୱିତୀୟ ପଦ କେତେ ହବ? 10ରେ 5 ମିଶିଲା 15, ନାଇଁ କି? ତାପରେ କ'ଣ ହବ? 15ରେ 5 ମିଶିଲା 20, ତାପରେ 20ରେ 5 ମିଶେଇଲା 25, ତାପରେ 25, ତାପରେ ଯଦି କାଢିବାର ଅଛି ବୋଲେ କାଢି ପାରିବ। ଠିକ ଅଛି। ଏମିତି ବାହାରିବ। ଆକୁ ଆମେ ଫର୍ମୁଲାରେ କରୁଥିଲେ କେମିତି? ଏ is equal 10 ବାହାରିଲା, ତାପରେ ଏ ପ୍ଲସ୍ ଡି ମାନେ କ'ଣ? ସେମ୍ ସେମିତି ହିଁ ନା ନାଇଁ? ମିଶେଇଲେ ଯୋଉ ଲେଖିକି ଆମେ ଲେଖୁଛେ ସେତିକି ଏକା, ବୁଝିଲ? 10 ପ୍ଲସ୍ 5 ଆସିଲା ଆମର 15। ଏ ପ୍ଲସ୍ 2 ଡି, 2 ଡି ହେଲେ କ'ଣ? ଏ କେତେ ଆସିଲା? 10 ପ୍ଲସ୍ 2 ଇଣ୍ଟୁ ଡି ମାନେ କେତେ? 5। ତ ଆସିଲା କ'ଣ? 10 ମିଶାଣ 10 is equal to 20। Next A plus 3 D କ'ଣ ହବ? 10 ମିଶାଣ 3 ଇଣ୍ଟୁ 5 କେତେ ଆସିଲା? 10 ପ୍ଲସ୍ 15 is equal to ଆସିଲା ଆମର 25। ତାପରେ ଏ ପ୍ଲସ୍ 4 ଡି, ନାଇଁ କି? ଆଉ କାଢିବା ଦରକାର ନାହିଁ ନା ନାଇଁ? କାହିଁକି ଆମର ଏଠି ପଳେଇ ଆସିଲା ଏଟା T2, ଏଟା T3, ଏଟା T4, ସେତିକି ହିଁ କହିଛି। ତାପରେ ବି ତମେ ଚାହୁଁଛ କାଢି ପାରିବ, ବୁଝିଲା? ଯଦି ତମକୁ ଅନ୍ୟ କୋଉଠି ପ୍ରଶ୍ନରେ ଦେଲେ ବି ତମେ ଏମିତି ବାହାର କରିବ। ତାପରେ 4 ଇଣ୍ଟୁ 5 କରିବ, 10 ପ୍ଲସ୍ ଇଏ ରହିଲା 20 is equal to ଆସିଲା 30, ଯୋଉଟାକି ଆମର T5, ନାଇଁ କି? ତ ଆମର ଅନୁକ୍ରମଟି କ'ଣ ଆସିଲା? 10, ତାପରେ 15, ତାପରେ 20, ତାପରେ 25, ତାପରେ 30 ଆସିଗଲା। ବୁଝିପାରିଲ? ଏମିତି କରିପାରିବ, ଏଇ ଫର୍ମୁଲା ପକେଇ ପାରିବ ବା ଟିଏନ୍ ଫର୍ମୁଲା ପକେଇ ପାରିବ। ଟିଏନ୍ is equal to କ'ଣ? A plus n minus 1 into d। ଠିକ ଅଛି। ବିଟ୍ ନେକ୍ସଟ 6ର ବିଟ୍ ନମ୍ବର 5 କରିବା। ଠିକ ଅଛି। ତ ସେଇଠି ପ୍ରଥମ ପଦ କେତେ ଦେଇଛି? 1/2 ଦେଇଛି। ଆଉ ସାଧାରଣ ଅନ୍ତର କେତେ ଦେଇଛି ନା d is equal to 3/2। ଠିକ ଅଛି। ତ ଫାର୍ଷ୍ଟ ପଦ ଯୋଉଟା କି 1/2 ଆସିଗଲା। ଆମକୁ କ'ଣ ଦରକାର? T2, T3, T4, ନାଇଁ କି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଦରକାର। ତ ଦ୍ୱିତୀୟ ପଦ ମାନେ କ'ଣ ସୂତ୍ର? ଏ ପ୍ଲସ୍ ଡି, ନାଇଁ କି? ବା ତମେ ଡାଇରେକ୍ଟଲି ହାଫ କୁ ତମେ 3/2 ସହିତ ବି ମିଶେଇ ପାରିବ, ବା ଆମେ ଏଇଠି ଏମିତି ଲେଖିଲେ। ଠିକ ଅଛି। ତ ହାଫ ପ୍ଲସ୍ 3/2। ଠିକ ଅଛି। ତାକୁ ଆମେ ମିଶେଇବା। 2 ଆଉ 2ର ଲସାଗୁ ଆସିଲା 2। 2କୁ 2ରେ ହରିଲେ 1, ଇଣ୍ଟୁ ଉପରେ 1ରେ ଗୁଣିଲେ 1 ଆସିଲା। ସେମିତି 2କୁ 2ରେ ହରିଲେ 1, 1କୁ ଆମେ 3ରେ ଗୁଣିଲେ 3। ତ ଆସିଲା କେତେ ଆମର? 4 ବିଭକ୍ତ 2କୁ ଆମେ କଟେଇବା, 2 1 2, 2 2 ଗୁଣେ 4, ଆସିଲା ଆମର ଉତ୍ତର 2, ଯୋଉଟା କି ଆମର ଏଇଟା କ'ଣ T2 ଆସିଗଲା। ଠିକ ଅଛି। ମାନେ ଦ୍ୱିତୀୟ ପଦ ଆସିଗଲା ଆମର, ଯୋଉଟା କି ତମ ପ୍ରଶ୍ନରେ ପଚାରିଛି। ନେକ୍ସଟ ଆମେ ତୃତୀୟ ପଦ ବାହାର କରିବା, ଏ ପ୍ଲସ୍ 2 ଡି ଯୋଉଟା କି, ନାଇଁ କି? ତ ହାଫ ପ୍ଲସ୍ 2 ଇଣ୍ଟୁ ଡି ମାନେ କେତେ? 3/2, ନା ନାଇଁ? ତାକୁ ଆମେ ଏମିତି ଲାଗିବ, ହାଫ ପ୍ଲସ୍ 2 ବ୍ରାକେଟ ଉଠିଗଲେ ଇଣ୍ଟୁ ହେଇଯିବ 3 ବିଭକ୍ତ 2, ନାଇଁ କି? 2କୁ ଦେଖ, 2 କ୍ୟାନସେଲ ହେଇଗଲା ଏଇଟା। ତ କ'ଣ ଆସିଲା ଆମର? ହାଫ ପ୍ଲସ୍ ଇଏ ଖାଲି ଉପରେ ରହିଲା 3, ଆଉ ତଳେ କିଛି ନାହିଁ, ମାନେ 1 ଅଛି। ତ ଆମେ 2 ଆଉ 1ର ଲସାଗୁ ନେଲେ ଆସିଲା 2। 2କୁ 2ରେ ହରିଲେ 1, 1 ଇଣ୍ଟୁ 1 1, ପ୍ଲସ୍ 2କୁ ଆମେ 1 ଦ୍ୱାରା ହରିଲେ 2 ଆସିଲା, 2 ତିରିକି 6 ଆସିଲା କେତେ? 7 ବିଭକ୍ତ 2, ନା ନାଇଁ? କଟେଇବା, 2 1 2, 2 ତିରିକି 6 ହେଇଗଲା। ଆଉ ଗୋଟେ, ଆଉ କେତେ ବଢିଲା? 1 ବଢିଲା। 1 ଯଦି ଆମେ ଦଶମିକ ପକେଇଲେ 1 ପାଖରେ ଶୂନ ପଡିବ। 2 ପଞ୍ଚା 10। ଆସିଲା ଆମର କେତେ ଉତ୍ତର? 3.5, ଯୋଉଟା କି ଆମର କଣ ଏଇଟା? T3। ଠିକ ଅଛି। ନେକ୍ସଟ ଆମେ T4 ବାହାର କରିବା, ଯୋଉଟା କି ଆମର ଚତୁର୍ଥ ପଦ। ଏ ପ୍ଲସ୍ 3 ଡି କରିବା। ଠିକ ଅଛି। ତ ହାଫ ପ୍ଲସ୍ 3 ଇଣ୍ଟୁ 3/2 ନାଇଁ କି? 3/2 କିଏ? ଯୋଉଟା କି ଆମର ସାଧାରଣ ଅନ୍ତର। ବୁଝିପାରୁଛ ନା ପିଲାମାନେ? ଆମେ ଏ ପ୍ଲସ୍ 3 ଡି ମାନେ 3 ଗୁଣନ ଡି, ବୁଝିଲା? ତ ଏଇଠି କେତେ ଆସିଲା? ହାଫ ପ୍ଲସ୍ 3 ଗୁଣନ 3 ବିଭକ୍ତ 2, ନା ନାଇଁ? ବ୍ରାକେଟଟା ଉଠିଗଲା, ଗୁଣନ ହେଇଗଲା। ଏଟା କଣ ଲେଖିବା ଆମେ? ହାଫ ପ୍ଲସ୍ 3 ତିରିକି 9 ବିଭକ୍ତ 2। 2 ଆଉ 2ର ଲସାଗୁ ଆସିଲା 2। 2କୁ 2ରେ ହରିଲେ 1, 1କୁ 1ରେ ଗୁଣିଲେ 1, ପ୍ଲସ୍ 2କୁ 2ରେ ହରିଲେ 1, 1 ଇଣ୍ଟୁ 9 9, 9ରେ 1 ମିଶିଲେ 10 ବିଭକ୍ତ 2। ଆକୁ ଆମେ କାଟିଲେ ଆସିଲା ଆମର 5। 5ଟା କଣ ଆସିଲା ଏଇଟା? ଇଏ ଆସିଲା ଆମର T4। ତ ଆମର T2 କେତେ ଆସିଲା? 2। T3 କେତେ ଆସିଲା? 3.5। T4 ଆସିଲା ଆମର 5, ନାଇଁ କି? ତ ଆମର ଏପିଟା ଆମର କେମିତି ଅଛି? ଫାର୍ଷ୍ଟ ପଦ ହଉଛି ହାଫ, ନାଇଁ କି? ତାପରେ ହଉଛି 2, ତାପରେ ହଉଛି 3.5, ତାପରେ ହଉଛି 5। ବୁଝିପାରିଲ? ଏଇଟା ହଉଛି ଆମର ଉତ୍ତର। ନେକ୍ସଟ ଆମେ ଦେଖିବା କଣ ଦେଇଛି ଆମକୁ। ବିଟ୍ ନମ୍ବର 6, ବିଟ୍ ନମ୍ବର 6ଟି କରିବା। ତ ନେକ୍ସଟ ଦେଖ ଦେଇଛି କଣ ନା ପ୍ରଥମ ପଦ ଦେଇଛି 1/2 ଦେଇଛି, ଯୋଉଟା କି କଣ ପ୍ରଥମ ପଦ, ଯୋଉଟା କି ଆମର ବିଟ୍ ନମ୍ବର 6ଟା ଆମେ ଯୋଉ କରିବାକୁ ଯାଉଛେ, ସେଇଟା ପ୍ରଥମ ପଦ ଦେଇଦେଇଛି 1 ବିଭକ୍ତ 2। ଆଉ ସାଧାରଣ ଅନ୍ତର କେତେ ଦେଇଛି? -1। ତ ବାହାର କରିବା। ତ ଫାର୍ଷ୍ଟ ଏ ଯୋଉଟା କି ଆମର ପ୍ରଥମ ପଦ 1 ବିଭକ୍ତ 2 ହେଇଗଲା। ଦ୍ୱିତୀୟ ପଦ ଯୋଉଟା କି ଆମକୁ ଦରକାର T2 ଆମର, ନା ନାଇଁ? ତ T2 ହଉଛି ଆମର ଏ ପ୍ଲସ୍ ଡି। ଏ ମାନେ ହଉଛି ହାଫ, ପ୍ଲସ୍ ଡି ମାନେ ହଉଛି ଆମର କେତେ? -1। ତ -1 କରିଦେଲେ କଣ ଆସିଲା? Half plus or minus -1, ନା ନାଇଁ? -1 ମାନେ ତଳେ କିଛି ନା, ମାନେ 1 ଅଛି। ଆକୁ 2 ଆଉ 1 ଲସାଗୁ ନେଲେ ଆସିଲା 2, ନାଇଁ କି? 2କୁ 2ରେ ହେଲେ 1, 1କୁ ଉପରେ 1ରେ ଗୁଣିଲେ 1, ମାଇନସ୍। ଏବେ 2କୁ ଆମେ କଣ କରିବା? 1 ଦ୍ୱାରା ହରିବା, କେତେ ଆସିବ? 2 ଆସିବ। 2କୁ ଏବେ କଣ କରିବା? ମାଇନସ୍ 1ରେ ଗୁଣିବା, -2 ଆସିଲା। ତ 1 ମାଇନସ୍ 2 ବାଇ 2 କେତେ ଆସିଲା? 1 ମାଇନସ୍ 2 ମାନେ କେତେ ଏଇଟା? -1। ତ -1/2 ଆସିଲା, ନାଇଁ କି? କଣ ଲେଖିବା ଏଇଟା? -1/2, ଯୋଉଟା କି ଆମର T2 ଆସିଗଲା। ଠିକ ଅଛି, ବୁଝିପାରିଲ? ନେକ୍ସଟ ଆମେ ଏବେ ଏ ପ୍ଲସ୍ 2 ଡି, ଯୋଉଟା କି T3 ବାହାର କରିବା ଆମେ। Half plus 2 into D. D ମାନେ କଣ? ଡି ମାନେ ହଉଛି -1, ନା ନାଇଁ? ଯୋଉଟା କି ତମ ସାଧାରଣ ଅନ୍ତର। ୟାକୁ ଏବେ ସଲ୍ଭ କରିବା। ହାଫ କୁ ହାଫ ଲେଖିଲେ, ପ୍ଲସ୍ କୁ ମାଇନସ ରେ ଗୁଣିଲେ ମାଇନସ୍ ହେଲା, 2କୁ ଆମେ 1ରେ ଗୁଣିଲେ 2 ହେଲା। ଆଉ ତଳେ କିଛି ନାହିଁ ମାନେ 1 ଅଛି। ଆକୁ ସଲ୍ଭ କରିବା। 2 ଆଉ 1ର ଲସାଗୁ ନେଲେ କେତେ ଆସିବ? 2 ଆସିବ। 2କୁ 2ରେ ହେଲେ 1 ଆସିଲା। 1କୁ ଉପରେ 1 ସହିତ ଗୁଣିଲେ 1 ଆସିଲା। ମାଇନସ୍ 2କୁ 1 ଦ୍ୱାରା ହରିବା, 2 ଆସିବ। 2କୁ 2ରେ ଗୁଣିବା, ଆସିଲା ଆମର 4। କେତେ ଆସିଲା? -3 ବିଭକ୍ତ 2। ଇଏ ହେଉଛି ତମର ଟି କଣ? 3। ଠିକ ଅଛି। ନେକ୍ସଟ ହେଲା T4, ଯୋଉଟା କି ଏ ପ୍ଲସ୍ 3 ଡି। ଏ ମାନେ ହାଫ, ପ୍ଲସ୍ 3 ମାନେ 3 ଇଣ୍ଟୁ ଡି ମାନେ କେତେ? -1 is equal to କଣ ଆସିଲା? ହାଫ ମାଇନସ୍ 3, ନାଇଁ କି? ପ୍ଲସ୍ ମାଇନସ୍ ମାଇନସ୍, 3 1 3। ଏବେ ତଳେ କିଛି ମାନେ 1 ଅଛି। 2 ଆଉ 1 ଲସାଗୁ 2 ନେଲେ, 2କୁ 2 କାଟିଲେ 1 ଆସିଲା। 1କୁ ଉପରେ 1 ଦ୍ୱାରା ଗୁଣିଲେ ମାଇନସ୍, 2କୁ 1 ଦ୍ୱାରା ହେଲେ 2 ଆସିଲା। 2କୁ 3ରେ ଗୁଣିଲେ 6 ଆସିଲା। 6 ଆସିଲା, ମାଇନସ୍ 6 ପ୍ଲସ୍ 1 ଆସିଲା -5 ବିଭକ୍ତ 2, ଯୋଉଟା କି ଉତ୍ତର ଆମର ଆସିଲା। ଇଏ ହେଉଛି ଆମର T4। ଠିକ ଅଛି। ତ ଏଇଟା ଆମର ଏପିଟା କେମିତି ଆସିଲା? ପ୍ରଥମ ପଦ ହଉଛି 1/2 T1, T2 ହଉଛି ଆମର କେତେ? -1/2, T3 କେତେ? -3/2, ଆଉ T4 ଆସିଲା -5/2। ବୁଝା ପଡିଲା? T2, T3, T4 ସବୁ ଯାକ ଆମକୁ ମିଳିଗଲା। ଠିକ ଅଛି ପିଲାମାନେ, ତ ଏମିତି ତମମାନେ ସବୁ କରିବ। ତମମାନଙ୍କୁ ଯେମିତି ସୁବିଧା ଲାଗେ ସେମିତି କରିବ। ତିନି ପ୍ରକାରର ମୁଁ କହିଲି କୋଶ୍ଚିନ୍ ନମ୍ବର 6ଟା। ଗୋଟେ ନିଜେ ଡାଇରେକ୍ଟଲି ମିଶେଇ ପାରିବ, ଆଉ ଗୋଟେ ଏଇ ସୂତ୍ର ପକେଇ ପାରିବ, ଆଉ ଗୋଟେ ଟିଏନ୍ ସୂତ୍ର ପକେଇ ପାରିବ। ଯେମିତି ତମକୁ ଇଚ୍ଛା ଲାଗୁଛି ସେମିତି ତମେ କରିପାରିବ। ଠିକ ଅଛି, କିଛି ବି ଭୁଲ ହବନି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଆଜିର, ତ ନିଶ୍ଚିତ ରୂପେ ଲାଇକ୍ କର। ଆଉ ଯୋଉମାନେ ଭିଡ଼ିଓରେ ଆମ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କୁ ବି ନିହାତି ରୂପେ ଜଣାଅ, ଯାହାଦ୍ୱାରା ସାଙ୍ଗମାନେ ବି ଏ ଭିଡ଼ିଓକୁ ଦେଖି କିଛି ଲାଭ ପାଇପାରିବେ। ଠିକ ଅଛି, ତ ଧନ୍ୟବାଦ।